ଆଜି ପ୍ରଭୁ ଧବଳେଶ୍ୱରଙ୍କର ଉପାସନାର ଦିବସ, କାର୍ତ୍ତିକ ମାସର ଶେଷ ପର୍ଯ୍ୟାୟ। ଧବଳେଶ୍ୱରଙ୍କ ଦର୍ଶନ ପାଇଁ ହୁଏତ କିଛିଟା କଟକଣା ହେଇଛି। କଟକଣା ହେଇଛି ଆମରି ପାଇଁ, କାରଣ ଆମେ ତ ଶୃଙ୍ଖଳିତ ନୁହେଁ। ଗୁଜୁରାଟରେ ଯେଉଁ ପୋଲଟି ଭାଙ୍ଗିଗଲା ତାର କାରଣ ଆଉ କ'ଣ ଥାଇପାରେ, କିନ୍ତୁ ଗୋଟିଏ କାରଣ ଟିଭି ପରଦାରୁ ଆମେ ଦେଖିଲୁ, ପିଲାମାନେ ସେଠି ଗୋଟେ ନାଚ ଗୀତ ମାନେ ପୋଲଟିକୁ ସେମାନେ ଝୁଲେଇ କେମିତି ସବୁ କଲାବେଳେ ପୋଲଟି ଭାଙ୍ଗିଗଲା। ଏ ଯାହା ହଉ, ବର୍ତ୍ତମାନ ଧବଳେଶ୍ୱରଙ୍କର ଦର୍ଶନ ହୁଏତ ଲକ୍ଷାଧିକ ଲୋକ କରିଥାନ୍ତି, ତାଙ୍କ ପୂଜାରୀମାନେ ଟିକେ ତାଙ୍କର ପରିବାର ପ୍ରତିପୋଷଣ କରିଥାନ୍ତେ, ହେଇପାରିନି, ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ଧବଳେଶ୍ୱରଙ୍କ ନାମରେ ଚାରିଆଡ଼େ ଧବଳେଶ୍ୱର ଓଷା ସେ କିନ୍ତୁ ହବ। ସଜ୍ଜନ, ଗୋଟେ ସମୟରେ ଧବଳେଶ୍ୱରଙ୍କର ପବିତ୍ର ପୀଠରେ ଏଇ ଅଧମ ବଳିଆ ଗୋଟେ ଯଜ୍ଞ କରିଥିଲା। ସେ ଯଜ୍ଞଟି ବହୁତ କଷ୍ଟରେ ହେଇଥିଲା। କଟକ ସହରରେ ବୁଲି ବୁଲି ଭକ୍ତମାନେ ଭିକ୍ଷା ଗ୍ରହଣ କରି, ଭିକ୍ଷା ସଂଗ୍ରହ କରି ଧବଳେଶ୍ୱରରେ ଯଜ୍ଞଟି କଲେ। ସେତେବେଳେ ଜଣେ ଥିଲେ, ତାଙ୍କ ନାଁ ଜୟରାମ ମହାନ୍ତି, ଚାଲିଗଲେଣି, ସିଏ କର୍ତ୍ତା ହେଲେ। ଆମେ ଡଙ୍ଗାରେ ଯାଉ ଆସୁ, ଏମିତି ସବୁ ଚାଲେ। ସେଇ ଯେଉଁ ଯଜ୍ଞଟି ହେଇଥିଲା, ଆମେ ଠିଆ ହେଇଛୁ ଜାଗାରେ, କିଛି ଲୋକ ଡଙ୍ଗା ପାରି ହେଇକିରି ଆସିଲେ। ସେଇଠୁ ଆସିକିରି ବଳିଆକୁ କହିଲେ, ଆପଣ ଏଠି ଯଜ୍ଞ କରୁଛନ୍ତି, କ'ଣ ମାଳିକା ଅନ୍ତର୍ଭୁକ୍ତ ଯଜ୍ଞ କରୁଛନ୍ତି? ବଳିଆ କହିଲା, ମାଳିକା ବଳିଆ ପଢ଼ିନି କି ଦେଖିଛି କିନ୍ତୁ ପଢ଼ିନି। ମାଳିକାରେ କ'ଣ ଲେଖା ଅଛି ସେଥିପାଇଁ ଯଜ୍ଞ କରିବା ମୋ ଦ୍ୱାରା ସମ୍ଭବ ନୁହେଁ। ମୋର ଗୋଟେ ଇଚ୍ଛା ହେଲା ଧବଳେଶ୍ୱରଙ୍କ ପାଖରେ ଯଜ୍ଞ କରିବା ହେଲା। ତାପରେ ସେ କହିଲେ, ବହିଟିଏ ଦେଖେଇଲେ, କ'ଣ ଲେଖା ହେଇଛି? ପାଇକାଣୀ କୁଳୁ ସେହି ଅନନ୍ତ କୁଦେ ମିଳିବ। ଗୋଟେ କୋଉ ବହି ନାଁଟା ବି କହିଲେ ମୁଁ ମାନେ ଆଉ ମନେ ନାହିଁ। ଠିକ ଅଛି, ପାଇକାଣୀ କୂଳରୁ ଆମେ ଆସିଲୁ, ଆଉ ଅନନ୍ତ କୁଦ କୋଉଠୁ? ନା ଏଇ ପୁରା ଅନନ୍ତ କୁଦ। ଏ ଧବଳେଶ୍ୱରଙ୍କର ଏଇ ଯୋଉ ପୀଠଟି, ଏ ପୀଠର ଅନ୍ୟ ନାମ ହେଉଛି ଅନନ୍ତ କୁଦ। ଏଠି ଅନନ୍ତଙ୍କର ମୂର୍ତ୍ତି ମଧ୍ୟ ମାନେ ନଈ ପଠାରୁ ବାହାରିଛି। ଏଇ ପଠାରେ ପତର ସଉରୁଣୀ ବୋଲି ଗୋଟେ ତାନ୍ତ୍ରିକ ବୁଢ଼ୀ ମା ଥିଲା, ସେ ଏଇ ପୀଠରେ ଥିଲା। ଯାହା ହଉ, ମନ ଖୁସି ହେଲା ଯେ ଗୋଟେ ଆମେ ଯଜ୍ଞଟିଏ କଲୁ, ଗୋଟେ ଅନୁମୋଦିତ ହେଲା। କିନ୍ତୁ ସେବକମାନେ, ମୁଁ ଆଉ ସେମାନଙ୍କ କଥା ଆଉ କହିବାଟା ଭଲ ନୁହେଁ। ସେମାନେ କେବେ ବି ଶୃଙ୍ଖଳିତ ହେଇନାହାନ୍ତି କି ହେବେ କି ନାହିଁ ବଳିଆ ଜାଣେ। ସବୁବେଳେ ସେ ବଳିଆକୁ ବଡ଼ ବିରକ୍ତ କରିଥାଏ। ସେତେବେଳେ ଜାନକୀ ବାବୁ ଥିଲେ ସେଇ ନିର୍ବାଚନ ମଣ୍ଡଳୀର ବିଧାୟକ, ଆମ ବିଧାୟକ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ଭଲ ହେଲା, ଜାନକୀ ବାବୁ ଜଣକୁ ଦାୟିତ୍ୱ ଦେଲେ, ବାବାଙ୍କର ଯଜ୍ଞରେ କିଛି ଅସୁବିଧା ଏମିତି ନ ହୁଏ। ଯଜ୍ଞ ପରେ ଚରୁଅନ୍ନ ଇତ୍ୟାଦି ଜାନକୀ ବାବୁ ପାଖକୁ ଆମେ ପଠେଇଲୁ।
ପୋଲିସ ବାବୁଟି ଆଉଥାଏ, ସେଟା ଚେକା ପକେଇ ବହୁଥାଏ, କାହିଁକିନା ସେ ଜାନକୀ ବାବୁଙ୍କ ଏରିଆର ପୋଲିସ, ସେ କାହିଁ ଆମକୁ ମାରିବ? ଏଇଭଳି କଥା। ତା ସହିତ ସବୁଠାରୁ ବଡ଼ କଥା ହେଉଛି ଖାଲି ମାଛି, ଲକ୍ଷ ଲକ୍ଷ ମାଛି ସେ ଜାଗାରେ ଖାଲି ଉଡ଼ୁଥାଏ। କେମିତି କ'ଣ ଭୋଗ ଖାଇବ, ଭୋଗ ରାନ୍ଧିବ? ଆମେ ସବୁ ଆରମ୍ଭ କଲୁ କଟକ ସହରର ଭକ୍ତମାନଙ୍କୁ ନେଇ ସଫେଇ ଅଭିଷେକ। ଧବଳେଶ୍ୱର ପୀଠକୁ ଆମେ ସଫେଇ କରିବା, ଆଉ ସେଇଟା ବି ହେଲା। ତେବେ କେମିତି ଯଜ୍ଞ ସରିବ, ଆମେ ଆସିଲୁ ଧବଳେଶ୍ୱରକୁ। ମୁଁ ବଳିଆ ବି ଭଲ କି ଦେଖିନି, ଖାଲି ଟିକେ ଦେଖିଦେଇ ପଳେଇ। ଏମିତି ମନ ଦୁଃଖରେ ଆସିଲୁ। ଆମର ଗୋଟିଏ ସେଠିକାର ଗୋଟିଏ ସେବକ, ସିଏ ମୋର ବାପାଙ୍କ ସହିତ ତାଙ୍କ ସମ୍ପର୍କ ଭଲ ଥିଲା, ତାଙ୍କ ନାଁ ଫାଁ ମୋର ମନେ ନାହିଁ। ସିଏ ମଝିରେ ମଝିରେ ଧବଳେଶ୍ୱରଙ୍କର ବେଲପତ୍ର ପାଦୁକ ନେଇକିରି ଆଉଥିଲେ। ସେଇ କହିଲେ, ବାବା ସବୁ କଥା ଭଲ ହେଲା, ଇଏ ସେବକମାନେ ଗୋଟେ ରାଉ ରାଉ ହେଉଛନ୍ତି, ତାଙ୍କ ପାଇଁ ଗୋଟେ ଖାଇବା ପିଇବା ବ୍ୟବସ୍ଥା କଲେନି। କ'ଣ ଖାଇବା ପିଇବା ତ ସବୁବେଳେ ମାନେ ଗୋଟେ ଖାଲି ବ୍ୟସ୍ତ ବିବ୍ରତ, ସମାଲୋଚନା ବ୍ୟତୀତ ଟିକେ ଆଲୋଚନା ନା ନାଇଁ, ସେ ତାଙ୍କର କହନ୍ତୁ, ଆପଣ ଟିକେ ଦେବେ, ଗୋଟେ ଦକ୍ଷିଣା ଦେବେ, ଏମିତି ସେ କହିଲେ, ବସ୍ତ୍ର ଟିଏ ବି ଦେବେ, ସେ ଖୁସି ହେଇଯିବେ। ତାପରେ ମୁଁ ଆଚ୍ଛା ହଉ ଦବା କେତେବେଳେ କହିକିରି ଆସିଲି। ଧବଳେଶ୍ୱରଙ୍କୁ ଚିନ୍ତନ କଲି। ହଠାତ୍ ଦିନେ ରାତିରେ ଦେଖିଲି ସେ ଧବଳେଶ୍ୱରଙ୍କର ମୂର୍ତ୍ତି ଧଳା ରଙ୍ଗର ଗୋଟିଏ ଜ୍ୟୋତି ହେଇଯାଇଛି। ମୁଁ ସେଇ ଜ୍ୟୋତିରାନନ୍ଦ ଧବଳେଶ୍ୱରଙ୍କୁ ସ୍ୱପ୍ନରେ 5-10 ମିନିଟ୍ ଖଣ୍ଡେ ଦେଖିଲି। ସେଇ ସେବକ କହିଲେ, ଆପଣ ଧବଳେଶ୍ୱରଙ୍କୁ ଦେଖିଲେ? ବୋଲେ ହଁ। ନା ଆଉ କିଛି ସନ୍ଦେହ ନାହିଁ? ନା। ସେଇଦିନ ଠାରୁ ପ୍ରତ୍ୟେକ ଦିନ ଗଡ଼ଗଡ଼େଶ୍ୱର ମହାଦେବଙ୍କ କଥା ଥରେ ମୁଁ ଲାଇଫରେ କହିଥିଲି, ଆଉ ଥରେ କେତେବେଳେ କହିବି। ସବୁଦିନେ ଗଡ଼ଗଡ଼େଶ୍ୱର ଧବଳେଶ୍ୱରଙ୍କୁ ବଳିଆ ପ୍ରଣାମ କରେ ଏବଂ ଧବଳେଶ୍ୱରଙ୍କର ସେଇ ସ୍ୱପ୍ନାବିଷ୍ଟ ଜ୍ୟୋତିରାନନ୍ଦ ରୂପଟି ମୋ ଆଖି ଆଗରେ ନାଚି। ତେଣୁ ମାନିଲେ ଠାକୁର, ନ ମାନିଲେ କୁକୁର। ଆଜି ଆମେ କୁକୁର ଠାରୁ ବି ଆହୁରି ହୀନ ହେଇଯାଇ। କୁକୁର ତ ମୁନିମକୁ ସୁରକ୍ଷା ଦିଏ, କିନ୍ତୁ ଆଜି ଆମେ ଯୋଉ କୁକୁର ହେଇଯାଉଛୁ, ଧର ଆମେ ଧବଳେଶ୍ୱର ଶିବଙ୍କ ଦର୍ଶନକୁ ଗଲୁ କି ଆମର ଗଡ଼ଗଡ଼େଶ୍ୱର କି ଆମ ଗାଁ ଶିବ ମନ୍ଦିର, ଗୋଟିଏ ଆଧ୍ୟାତ୍ମିକ ଦଳ ସେ ବାହାରିବେ, ଏଗୁଡ଼ା କ'ଣ, ତା ମୂର୍ତ୍ତି ଗୁଡ଼ାକ ପୂଜା କରୁଛ, ସେ ବେଲପତ୍ରର କାହିଁ ଛିଣ୍ଡଉଛ? ଆରେ ବାବୁ, ବେଲପତ୍ରଟା ଗୋଟେ ଔଷଧ ପତ୍ର, ତାକୁ ଆମେ ଦେଲୁ, କ'ଣଟା ଅସୁବିଧା? ଏତିକିଟା ଭୁଲ ହଉଛି, ଆମେ ଚଢ଼େଇ ଦେଇ ପଳେଇ ଯାଉଛୁ, ଆମେ ତାକୁ ଚଢ଼େଇକି ନେଇ ଆସିବୁ, ଘରେ ଖାଇବୁ। ପ୍ରତ୍ୟେକ ଦିନ ମନେ ରଖନ୍ତୁ, ବେଲପତ୍ରକୁ ଯେଉଁମାନେ ନିଶା ମାଦକ ଖାଉଛନ୍ତି, ଯେଉଁମାନଙ୍କର ପୁରୁଣା ରୋଗ ଅଛି, ଯଦି ବିଷ୍ଣୁଙ୍କ ପଦାବ୍ଜରେ ଚଢ଼ିଥିବା ତୁଳସୀ ଏବଂ ଶିବଙ୍କ ପଦାବ୍ଜରେ ଚଢ଼ିଥିବା ବେଲପତ୍ରକୁ ଏକାଠି ଗ୍ରାଇଣ୍ଡିଙ୍ଗ କରି ବା ବାଟି ଗୋଟିଏ ଗୋଟିଏ ଗୁଳା ଯିଏ ପ୍ରତ୍ୟେକ ଦିନ ଖାଇବ, ନିଶା ମାଦକ ଜନିତ ପ୍ରତିକ୍ରିୟା ଏବଂ ତା ହଜମ ଶକ୍ତି ଯଦି ନ ହେଉଥିବ, ଏ ପ୍ରତିକ୍ରିୟା ଗୁଡ଼ିକ ନିଶ୍ଚିତ ପ୍ରଶମିତ ହେବ। ତାକୁ କିଏ ତୈରି କରିଛି? ଭଗବାନ କରିଛନ୍ତି। ଆମେ ଧର୍ମ ନାଁରେ ଇଏ ତୁଳସୀ ଗଛକୁ କାହିଁ ପୂଜୁଛ? ତମର କଣ ଗଲା, ଆମେ ଆମ ତୁଳସୀ ଗଛକୁ ପୂଜିଲୁ, ଆଉ କଣ ବିଛୁଆତି ଗଛକୁ ପୂଜିଲୁ? ତମର କଣ ଗଲା, ଆମେ ବେଲ ଗଛକୁ ପୂଜିଲୁ? ତେଣୁ ଏବେ ମୁଁ ଭାବିଛି ଗୋଟେ ଶାସ୍ତ୍ରାର୍ଥ କରିବି, ନିଶ୍ଚୟ କରିବି ତ ଜଗନ୍ନାଥ କ୍ଷେତ୍ରରେ। ତମେ ଯଦି ଆମକୁ ମାନୁନା, ଆମେ ତମକୁ ବି ମାନିବୁନି, ତମେ ଆମ ପାଇଁ ଅସ୍ପୃଶ୍ୟ ହେଲ। ଯଦି ଜଗନ୍ନାଥଙ୍କ ଭୋଗ ତମେ ଖାଇବନି, ଆମେ କାହିଁକି ତମ ଭୋଗ ଖାଇବୁ? ଆମେ ତମ ଭୋଗ ଖାଇବା ପାଇଁ ଆମର ଆଗ୍ରହ ଅଛି, ଆମର ସମ୍ମାନ ଅଛି, କିନ୍ତୁ ତୁମେ ଜଗନ୍ନାଥଙ୍କୁ ନିନ୍ଦା କରିବାକୁ କିଏ? ଜଗନ୍ନାଥଙ୍କର ଭୁଲ କଣ ହେଲା? ଆଚ୍ଛା, ଖାଲି ଏତିକି ବି ହବନି, ଆହୁରି ଅନେକ କଥା। ଗୋଟେ ଗୋଟେ ବାବାଜୀ କହୁଛନ୍ତି ଆମେ ମୋବାଇଲ ଫୋନରେ ଫୁଙ୍କି ଦେଇକିରି ଆମେ ଲୋକଙ୍କୁ ଭଲ କରିଦେବୁ। ଟିଭିରେ ଦେଖୁଛୁ କାହାକୁ ଗୋଇଠା ମାରିକିରି ତାକୁ କାଳେ ଭଲ କର। ମୁଁ ସେଇ ବାବାଜୀଙ୍କି କହୁଛି, ସିଏ ବି ଏଇ ଜଗତସିଂହପୁର ଜିଲ୍ଲାର, ତାଙ୍କ ନାଁ ଆର୍ତ୍ତତ୍ରାଣ ବୋଲି ଶୁଣୁଛି, ନାଁଟି ଅତି ସୁନ୍ଦର ହେଇଛି। ଗୋମାଡେରାରେ ଆର୍ତ୍ତତ୍ରାଣଙ୍କ ମନ୍ଦିର ହେଇଛି। ତେଣୁ ଏଇ ଯୋଉ ଆର୍ତ୍ତତ୍ରାଣ ବାବା, ସେ କାଳେ ଥରେ ଏଇଠିକି ଆସିଥିଲେ ବଳିଆ ପାଖକୁ, ମୁଁ ଶୁଣୁଛି, ମୁଁ ଚିହ୍ନିନି। ମୋ ଭିତରେ ଗୁଡ଼ାଏ ବେମାରୀ ଅଛି। ବିବେକାନନ୍ଦଙ୍କର ଯେତିକି ବେମାରୀ ଥିଲା ତାଠାରୁ ବୋଧେ ଅଧିକ କି ଟିକେ କମ ଏମିତି ଅଛି। ତେଣୁ ସଜ୍ଜନ, ସେ ଆର୍ତ୍ତତ୍ରାଣ ବାବାଜୀକି ଆପଣଙ୍କ ମାନଙ୍କ ମାଧ୍ୟମରେ କହୁଛି, ଦୟାକରି ଗୋଟିଏ ରୋଗ ମୋର କମେଇ ଦିଅନ୍ତୁ। ସେ ଫୋନରେ ଫୁଙ୍କିକିରି ବଳିଆ ଯିବନି, ମୁଁ କୁଆଡ଼େ ଯିବିନି, ସେ ଭଲ କରିଦିଅ। କାହିଁକି ଏଭଳି କଥା ଆପଣମାନେ କହୁଛନ୍ତି? ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ। କରୋନା ଆସିଲା, ବଳିଆ କାହାକୁ କହିନି ଭଲ କରିଦେବ, ପ୍ରାର୍ଥନା କରିଛି, ଆଖିର ଲୁହ ଦେଇ ପ୍ରାର୍ଥନା କରିଛି। ଶେଷରେ ବହୁ ରେଷ୍ଟ୍ରିକ୍ସନରେ ରହିକିରି ମଧ୍ୟ ବଳିଆକୁ କରୋନା ଧଇଲା। ଇଞ୍ଜେକ୍ସନ ବାହାରି ନେଇ, ଟୀକା ବାହାରି ନେଇ, ଜବରଦସ୍ତି ମତେ ନେଇ ଆମେରି ହସ୍ପିଟାଲରେ ରଖିଲେ। ସେଠି ଶରତ ବାବୁ ବୋଲି ଜଣେ ଡକ୍ଟର, ତାଙ୍କ ଟ୍ରିଟମେଣ୍ଟରେ ରହିଲେ। ଦୁଇଟି ଡାକ୍ତର ପୁଅ ମୋର, ଏଟା ପୁଅ ଶିଷ୍ୟ ନୁହଁ, ଜଣେ ଡକ୍ଟର ବସନ୍ତ ମହାନ୍ତିଙ୍କର ପୁଅ ଡକ୍ଟର ମିଲୁ, ଆଉ ଜଣେ ଡକ୍ଟର ଭବାନୀ ଶଙ୍କର ବେହେରା। ତାଙ୍କ ବାପା ଜଣେ ବ୍ୟାଙ୍କ ମ୍ୟାନେଜର, ଭଲ ଲୋକ। ଏ ଦୁଇ ଜଣଙ୍କର ପ୍ରାର୍ଥନା, ଶରତ ବାବୁଙ୍କର ଟ୍ରିଟମେଣ୍ଟ, ପ୍ରତ୍ୟେକ ଦିନ ସେ ଘରକୁ ଯାଆନ୍ତି ନାହିଁ, ଖଣ୍ଡଗିରି ଆଶ୍ରମରେ ଗାମୁଛା ପକେଇ ଶୁଅନ୍ତି। ଡକ୍ଟର ଭବାନୀ ଶଙ୍କର ବେହେରା କହିଲେ, ବାବା ଆପଣ ନିଶ୍ଚୟ ଭଲ ହେବେ, ମୁଁ ସ୍ୱପ୍ନରେ ଏଇ ଏଇ ମାନଙ୍କୁ ଦେଖିଛି, ଆପଣଙ୍କର ଜୟଧ୍ୱନି ସେମାନେ କରୁଛନ୍ତି, ଆପଣ ଭଲ ନିଶ୍ଚୟ ହେବେ। ପ୍ରକୃତରେ ବଳିଆ ଭଲ ହେଲା। ଭଲ ହେବା ପରେ ମୁଁ ବହୁତ କଷ୍ଟ ପାଇଲି, ଖାଇପାରିଲିନି। ଯାହା ହଉ ସଜ୍ଜନ, ଓହୋ ତୋ ଦୟା ହେଲେ
ନରହରି ଶମ୍ଭୁ ଯେ ସନେ ରଙ୍ଗେ, ତୋ ଦୟା ହେଲେ ନରହରି ପଙ୍ଗୁ ଯେ ସନେ ଲଙ୍ଘେ।
ଭଲ ହେଇଗଲି, ବଞ୍ଚିଛି। କରୋନା ବିରୁଦ୍ଧରେ ସଂଗ୍ରାମ କରି ନିଜେ କରୋନା ରୋଗରେ ପଡ଼ିଲି। ମାଗିଥିଲି ଠାକୁରଙ୍କୁ, ମତେ ବରଂ କରୋନା ଦିଅ, କିନ୍ତୁ କରୋନାର ଇଞ୍ଜେକ୍ସନ ଟୀକା ବାହାର, ତାହା ହିଁ ହେଲା।
ସେତିକି ବେଳେ ଇଏ ବାବାଜୀଙ୍କର ଶୁଣିଲି, ସିଏ ମୋ ମୋବାଇଲରେ ଫୁଙ୍କିକିରି ଭଲ। ଯଦି ତମେ ଫୁଙ୍କିକିରି ଭଲ କରିଦବ କରିଦିଅ, ଆଉ କହୁଛ କାହିଁକି? ଗ୍ରହଣ ବେଳେ ଯଦି ଖାଇଲେ କିଛି ହବନି ବୋଲି ଯେଉଁ ବାବୁମାନଙ୍କର, ଯେଉଁ କ'ଣ ତାଙ୍କ ନାଁ କି ବାଦୀ, ହେତୁବାଦୀ ମାନଙ୍କର ବିଶ୍ୱାସ ନାହିଁ, ସେତେବେଳେ ବି ଖାଇବାକୁ ହବ, ଖାଆନ୍ତୁ। ତମେ ଖାଇବ ବୋଲି ସମସ୍ତଙ୍କୁ ଜବରଦସ୍ତି କହିବ, ଏଇ ଆମେ ଖାଇଲୁ, ଇଏ ଅନ୍ଧବିଶ୍ୱାସ, ତମେ ବି ଖାଅ। ଖାଦ୍ୟ ଯଦି ଗୋଟିଏ ଦିନ ଆମେ ଛାଡ଼ୁ, ସେ ଖାଦ୍ୟଟା ଦେଶ ପାଇଁ ପ୍ଲସ୍ ହୁଏ। ମୋର ମନେ ପଡୁନାହିଁ, ଜଣେ ପ୍ରଧାନମନ୍ତ୍ରୀ ଭାରତର କହିଥିଲେ, ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ, ଗୋଟିଏ ଦିନର ଗୋଟିଏ ଓଳି ଖାଦ୍ୟ ବର୍ଜନ କର, ଦେଶ ପାଇଁ ଉପକାର ହେବ। ଇଏ କଥା ଆପଣମାନେ କଣ ଇତିହାସ ପଢିନାହାନ୍ତି? ଖାଦ୍ୟଟା ବାରମ୍ବାର ପରିବର୍ତ୍ତନ ହେଲେ ତା ଦ୍ୱାରା ଦେହ ସୁସ୍ଥ ରହେ। ଅଳ୍ପ ଅଳ୍ପ ଖାଇବ, ପେଟ ପୂରେଇ ଖାଇବ ନାହିଁ। ଛାଡ଼ ଖାଇ ମାନେ କଣ? ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯୋଉ ଖାଦ୍ୟ ଖାଉଥିଲ ତାକୁ ଛାଡ଼ିବ। ଛାଡ଼ ଖାଇଦିନ ଶାଗ ମୁଗ ମାନେ କୋବି ପୋଟଳ ଆକୁ ସବୁ କରିବ, ଖାଇବ। କଣ ଖାଇବ ସେ କଥା ବି ମୁଁ ପୂର୍ଣ୍ଣମୀ ଦିନ କହିଦେବି। ସେଇଆ ସେଇଆ ସମସ୍ତଙ୍କ ଘରେ ରୋଷେଇ ହବ। ତାପରେ ତମେ ଯାହା ଖାଉଛ ଖା। ଆଉ ଛାଡ଼ ଖାଇଲେ ଆମର କଣ ହବ? କୁକୁଡ଼ା କଟା ହବ, ମାନେ କୋଉ ଦିନ ଛାଡ଼ ଖାଇ ହବ, ଛେଳି କଟା ହେବେ, ମେଣ୍ଢା କୋଉଠି କଟା ହଉଛନ୍ତି ମୁଁ ଦେଖିନି, ସେ ବି କାଳେ କଟା ହେଇକି ମିଶୁଛନ୍ତି। ଏବେ ଗୋଟେ ଆମର ଅନନ୍ତ ବଳିଆ ଟ୍ରଷ୍ଟ ତରଫରୁ ଗୋଟେ ଲେଖା ଯାଇଛି ସରକାର ପ୍ରଶାସନ ବିଭାଗୀୟ ମନ୍ତ୍ରୀଙ୍କ ପାଖକୁ, ରାସ୍ତା କଡ଼ରେ ଜୀବ ହତ୍ୟା ନ ହଉ। ସିଏ ଜୀବ ହତ୍ୟାକୁ ଦେଖୁ ଦେଖୁ ପିଲାମାନେ କହିବେ ଏମିତି ତ ଗଳାକୁ କଟା ହଉଛି, ଆମେ ବି ଲୋକଙ୍କ ଗଳାକୁ କାଟିବୁ। ତେଣୁ ମାସକ ଭିତରେ ଯଦି ସରକାର କିଛି ଷ୍ଟେପ୍ ନେବେ ନାହିଁ, ଆସନ୍ତାକାଲି ଆମେ ଗୋଟେ ସାମ୍ବାଦିକ ସମ୍ମେଳନ କରି ଯେଉଁ ଚିଠିଟି ଦେଇଛୁ ସେ ନକଲଟି ସାମ୍ବାଦିକମାନଙ୍କୁ ଜଣେଇବୁ। ଯଦି ମାସକ ଭିତରେ ଷ୍ଟେପ୍ ନ ନେବେ ତାହେଲେ ଆମେ ହାଇକୋର୍ଟରେ ୟାକୁ ଅପିଲ କରିବୁ। ଖାଲି ଓଡ଼ିଶା ନୁହେଁ, ଆଲାହାବାଦ ହାଇକୋର୍ଟ, ସବୁ ହାଇକୋର୍ଟରେ ଚେଷ୍ଟା କରିବୁ। ଦେଶଟା ଆମର, ରାଜ୍ୟଟା ଆମର। ହଉ ସଜ୍ଜନ, ପବିତ୍ର ଦିନରେ ଓମ୍ ନମୋ ଶିବାୟ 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 ନମୋ ନମଃ।
ଓମ୍ ନମଃ ଶିବାୟ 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 ନମୋ ନମଃ। ଓମ୍ ନମଃ ଶିବାୟ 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 ନମୋ ନମଃ।
ଓମ୍ ନମଃ ଶିବାୟ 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 ନମୋ ନମଃ।
ଓମ୍ ନମଃ ଶିବାୟ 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 ନମୋ ନମଃ।
ଓମ୍ ନମଃ ଶିବାୟ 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 ନମୋ ନମଃ।
ଓମ୍ ନମଃ ଶିବାୟ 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 ନମୋ ନମଃ।
ଶିବାୟ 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 ନମୋ ନମଃ।
ଓମ୍ ନମଃ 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 ଶିବାୟ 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 ନମୋ ନମଃ।
ଶ୍ରୀ ଗୁରୁଆନନ୍ଦେ
ନିତାଇ ଗୌର ହରି।
ହର ହର ମହାଦେବ ଶିବ ଶମ୍ଭୋ ନମୋ ପାର୍ବତୀ ପତେ
ଶିବ ଶମ୍ଭୁ। ନମୋ ପାର୍ବତୀ ପତେ।
ଧବଳେଶ୍ୱରାୟ।
ନମଃ।
ଶରତ ଚନ୍ଦ୍ରରେ କରିଲେ ରାସ, ବଂଶୀଧାରୀ ବଂଶୀଧରଙ୍କ ବେଶ। ଶରତ ଚନ୍ଦ୍ରରେ କରିଲେ ରାସ, ବଂଶୀଧାରୀ ବଂଶୀଧରଙ୍କ ବେଶ। ଶିବରଜ ବନ୍ଧୁ ବ୍ରଜରେ ବାସ, ଶିବରଜ ବନ୍ଧୁ ବ୍ରଜରେ ବାସ। ସଚିଦାନନ୍ଦଙ୍କ ଗୋପୀକେ ଆସ, ଶରତ ଚନ୍ଦ୍ରରେ କରିଲେ ରାସ, ବଂଶୀଧାରୀ ବଂଶୀଧରଙ୍କ ବେଶ। ସେ ଭୁବନାନନ୍ଦ ଜଗତ ଈଶ, ଯମୁନା କଦମ୍ବ ତାଙ୍କରି ପାଶ। ସେ ଭୁବନାନନ୍ଦ ଜଗତ ଈଶ, ଯମୁନା କଦମ୍ବ ତାଙ୍କରି ପାଶ। ନିଶାମଣି ଯେବେ ହୁଅନ୍ତି ଉଦୟ, ନିଶାମଣି ଯେବେ ହୁଅନ୍ତି ଉଦୟ, ଚନ୍ଦ୍ରବଦନୀଙ୍କ ଦେଖରେ ହସ। ଶରତ ଚନ୍ଦ୍ରରେ କରିଲେ ରାସ, ବଂଶୀଧାରୀ ବଂଶୀଧରଙ୍କ ବେଶ। ସେ ପରା ରତନୀ ମଣି ପରଶ, ବସନ୍ତ ମଳଏ ମିଳେ ଆଭାସ। ସେ ପରା ରତନୀ ମଣି ପରଶ, ବସନ୍ତ ମଳଏ ମିଳେ ଆଭାସ। କୁନି କୁନି ଝିଅ ପୁଅଙ୍କ ପାଶ, କୁନି କୁନି ଝିଅ ପୁଅଙ୍କ ପାଶ। ବଳିଆର ଏହି ନିତ୍ୟ ରାହାସ,